କେଶବ ରାଜ ସ୍ଥଳେ ଭାଙ୍ଗି ସରାସନ ତୋତେ ପାଇଥିଲି ରମଣୀ ରତନ।
ମାରୁତି, ତୋର ପାଛେ କିଛି ଉପାୟ ଅଛି କି ରେ ମାରୁତି?
ସବୁ ଅନର୍ଥ ହୋଇଗଲା ଲଙ୍କପତି, ସବୁ ଅନର୍ଥ ହୋଇଗଲା।
ଏ କଣ କହୁଛୁ ମାରୁତି?
ଲଙ୍କପତି, ସେଇ ପାପୀ ଇନ୍ଦ୍ରଜିତ, ସେଇ ପାପୀ ଇନ୍ଦ୍ରଜିତ ଜଗତ ଜନନୀ ମାତା ସୀତାଙ୍କୁ କରିଛି ନିହତ।
ହଁ, ନାଇଁ ନାଇଁ ମାରୁତି, ଯାହା ଭାବିଥିଲି ମୁଇଁ ସେଇଆ ନିଶ୍ଚିନ୍ତ ଘଟିଅଛି।
କଣ ଭାବିଥିଲ ଲଙ୍କପତି?
ହଁ ମାରୁତି, ଗୁପ୍ତ ଭାବେ ଥିଲି ମୁଇଁ ଲଙ୍କା ଭୁବନରେ, ଶୁଣିଅଛି ତାର ଗୁପତ ସନ୍ଦେଶ।
ଲଙ୍କପତି, ଯେଉଁ ଗୁପ୍ତ କଥା ଶୁଣିଅଛ ତେବେ ଶୀଘ୍ର କରନ୍ତୁ ପ୍ରକାଶ ଲଙ୍କପତି।
ହଁ ମାରୁତି, ଶୁଣୁ ମାରୁତି, ପିତା ପୁତ୍ର ହେଉଥିଲେ ବାର୍ତ୍ତାଳାପ, ପୁତ୍ର ତାର ପିତା ପାଶେ କରିଅଛି ପଣ, ମାୟା ସୀତା କରିବି ପ୍ରକଟ, ଭଲୁକ ମର୍କଟକ ସମ୍ମୁଖରେ କରିବି ମୁଁ ହତ୍ୟା। ଏ ନିଶ୍ଚିନ୍ତ ଇନ୍ଦ୍ରଜିତର ମାୟାର ମାରୁତି, ଏ ନିଶ୍ଚିନ୍ତ ଇନ୍ଦ୍ରଜିତର ମାୟା, ଏ ମାୟା ସୀତା ଅଟଇ ମାରୁତି। ଦେଖନ୍ତୁ ପ୍ରଭୁ।
ପ୍ରଭୁ, ଲଙ୍କପତି ଠିକ କହିଛନ୍ତି ପ୍ରଭୁ।
ମାରୁତି,
ମନେ ମୋର ହୋଇ ସନ୍ଦେହ, ଆପଣ ଥରୁଟେ ଦେଖି ନିଅନ୍ତୁ, ଏ ମୋର ପ୍ରକୃତରେ ଜଗତ ଜନନୀ ମାତା ସୀତାଙ୍କି ନାହିଁ।
ହଁ ପ୍ରଭୁ।
ଥରୁଟେ ଦେଖି ନିଅନ୍ତୁ ପ୍ରଭୁ, ଆପଣ ଥରୁଟେ ଦେଖି ନିଅନ୍ତୁ। ପ୍ରଭୁ, ଲଙ୍କପତି ଠିକ କହିଛନ୍ତି ପ୍ରଭୁ, ଏ ସେଇ ପାପୀ ଇନ୍ଦ୍ରଜିତର ଏକ ଷଡ଼ଯନ୍ତ୍ର ପ୍ରଭୁ। ହେ ରଘୁନନ୍ଦନ, କିଛି କରନ୍ତୁ ପ୍ରଭୁ, ନହେଲେ ସବୁ ଅନର୍ଥ ହୋଇଯିବ, ଆମ୍ଭର ସବୁ ଅନର୍ଥ ହୋଇଯିବ।
ମାରୁତି, ଲଙ୍କପତି ଯାହା କହୁଛନ୍ତି ସତ୍ୟରେ ମାରୁତି।